ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାମାନୁଜନ। ଯେଉଁମାନେ ରାମାନୁଜନ ଜିଲ୍ଲା ସ୍ତରକୁ ସିଲେକ୍ସନ୍ ହେଇଛ, ତା ପୂର୍ବ ବର୍ଷର କୋଶ୍ଚିନ୍ କ'ଣ ଅଛି ଚାଲ ଦେଖିବା। ପ୍ରଥମ ଶ୍ରେଣୀର ସପ୍ତାହର ଷଷ୍ଠ ବାରର ନାମ କ'ଣ? ଫାଷ୍ଟ ହେଲା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଷଷ୍ଠ ବାର ହେଇଯିବ ଶୁକ୍ରବାର। ତାପରେ ଦେଇଛି 1 ମେଟ୍ରିକ୍ ଟନ୍ ସମାନ କେତେ କିଲୋଗ୍ରାମ? ଦେଖ, 1 ମେଟ୍ରିକ୍ ଟନ୍ ହେଲା 10 କୁଇଣ୍ଟାଲ। 10 କୁଇଣ୍ଟାଲ ତ ଗୋଟେ କୁଇଣ୍ଟାଲ କେତେ? 100। ତ 100ରେ 10 ଗୁଣିଦେବ, ହେଇଯିବ କେତେ? 1000। ତ ଆନ୍ସର୍ ହେଇଯିବ 1000। ତାପରେ ଦେଇଛି 45, 42, 48, 55, 59, 47, 43 ଓ 41କୁ ବଡ଼ରୁ ସାନ କ୍ରମରେ ଲେଖିଲେ ତୁମେ ପ୍ରଥମେ କ'ଣଟା ଲେଖିବ? ପ୍ରଥମେ ବଡ଼ଟା ଲେଖା ହେବ। ବଡ଼ କିଏ? 59 ଏଠି ବଡ଼, ତ ଲେଖିବ 59। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଅଙ୍କ ବ୍ୟତୀତ ଅନ୍ୟ ଯେକୌଣସି ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କେଉଁ କେଉଁ ଅଙ୍କର ବ୍ୟବହାର କରାଯାଏ? କେଉଁ କେଉଁ ଅଙ୍କ? ଗୋଟେ ତ ହେଲା 1, ଆଉ ଗୋଟେ ହେଲା 0। ତାପରେ ଦେଇଛି ଏକ ଅୟୁତରେ 1ରେ 1ରେ କେତୋଟି ଶୂନ ଅଛି? ଏକ ଅୟୁତରେ 1ରେ କେତେଟା ଶୂନ? 4ଟା ଶୂନ ଅଛି। ଯୋଗକ୍ରିୟାର ଅନ୍ୟ ନାମ କ'ଣ? ମୁଁ ହରି ଦେଇଛି, 4ଟା ଶୂନ ଅଛି। ତାହେଲେ ଯୋଗକ୍ରିୟାର ଅନ୍ୟ ନାମ କ'ଣ? ମିଶାଣ କ୍ରିୟା। ଅନ୍ତର ପ୍ରକ୍ରିୟା କେଉଁ ଅଙ୍କରୁ ଆରମ୍ଭ ହୋଇଥାଏ? ମାନେ ଫେଡ଼ାଣ କେଉଁ ଅଙ୍କରୁ ଆରମ୍ଭ ହୁଏ? କେଉଁ କେଉଁ ପାର୍ଶ୍ୱରୁ? ଡାହାଣ ବା ଏକକ ଅଙ୍କରୁ। ତାପରେ 20 ଫେଡ଼ାଣ 30 ମିଶାଣ 10 ମିଶାଣ କେତେ ସମାନ 100? ତ କ'ଣ କରିବ? ଆଗେ ମିଶାଣ ଗୁଡ଼ା ମିଶାଇ ଦେବ। 20 30 କେତେ ହେଲା? 30। 30ରୁ 30 ପଳେଇଲେ 0। ତ 0ରେ 100 ମିଶିଲେ ହେବ 100। ତାପରେ ଦେଇଛି ଗୋଟିଏ ସଂଖ୍ୟାକୁ କେତେରେ ଗୁଣିଲେ ତାହାର ମୂଲ୍ୟ 10 ଗୁଣ ବଢ଼ିଯିବ? 10ରେ ଗୁଣିଲେ ଅଟୋମେଟିକ୍ 10 ଗୁଣ ବଢ଼ିଯିବ, ତ ଲେଖିବ 10। ତାପରେ ଦେଇଛି 2, 4, 7, 11। 2 4 ଭିତରେ ଗ୍ୟାପ୍ କେତେ? 2, ଅନ୍ତର 2। 4 7 ଭିତରେ 3, 7 11 ଭିତରେ 4। 2 ବଢ଼ିଲା, 3 ବଢ଼ିଲା, 4 ବଢ଼ିଲା, ତାପରେ 5 ବଢ଼ିବ। 11 5 ମିଶିଲେ 16। 16 ପରେ 6 ବଢ଼ିବ, 22 ହେଇଯିବ ଉତ୍ତର। ତୁମ ପାଖରେ 7ଟି 25 ପଇସା ଥିଲା, ଆଉ କେତୋଟି 25 ପଇସା ଦେଲେ ତୁମ ପାଖରେ 5 ଟଙ୍କା ହେବ? 7ଟି 25 ପଇସା କେତେ ହେଇଯିବ? 1 ଟଙ୍କା 75 ପଇସା, ମାନେ 175 ପଇସା, 1 ଟଙ୍କା 75 ପଇସା। 5 ଟଙ୍କାରୁ 1 ଟଙ୍କା 75 ପଇସା ଫେଡ଼ିଦେବ, ଫେଡ଼ି ଦେଇକି 25ରେ ହରିଦେବ। 1 ଟଙ୍କା 75, 5 ଟଙ୍କାରୁ 1 ଟଙ୍କା 75 ପଇସା ଫେଡ଼ିଲେ କେତେ ହେଇଯିବ? ଫେଡ଼ିବା ଚାଲ ଦେଖିବା କ'ଣ ହେଉଛି। ଫେଡ଼ିଲେ କେତେ ହେଇଯିବ? 4 ଟଙ୍କା, ସରି, 3 ଟଙ୍କା 25 ପଇସା। 3 ଟଙ୍କାରେ କେତେଟା 25 ପଇସା ମିଳିବ? 1 ଟଙ୍କାରେ 4ଟା, 3 ଟଙ୍କାରେ 12ଟା, 12 ଏକ 13ଟା ହେଇଯିବ। ଆଉ 25 ପଇସାରେ ଗୋଟେ 25 ପଇସା ମିଳିବ, 13ଟା ଉତ୍ତର ହେବ। ଅଧିବର୍ଷରେ କେଉଁ ମାସଟି 29 ଦିନିଆ ହୋଇଥାଏ? ଫେବୃଆରୀ। 7 ଘଣ୍ଟା 45 ମିନିଟକୁ ମିନିଟରେ ପ୍ରକାଶ କର। 7 ଘଣ୍ଟା 45, 7ରେ 60 ଗୁଣିବ ହେଲା 420। 420ରେ ମିଶାଇବ କେତେ? 45। 420ରେ 45 ମିଶାଇଲେ 465 ମିନିଟ୍ ହେବ ଉତ୍ତର। ତାପରେ 14 ନମ୍ବର, 1ରୁ 50 ମଧ୍ୟରେ ଏକ ଘରେ 5 ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? 1ରୁ 50 ଭିତରେ ଯେଉଁ ସଂଖ୍ୟା ଗୁଡ଼ା ଅଛି ଏକ ଘରେ 5, ତାର ଯୋଗଫଳ କ'ଣ କ'ଣ ସଂଖ୍ୟା ଗୁଡ଼ା? ହେଲା 5, 15, 25, 35, 45। ତାର ଯୋଗଫଳ କେତେ ହେଇଯିବ? 25, 35, 45। ତାର ଯୋଗଫଳ କେତେ ହେଇଯିବ? 5, 10, 15, 20, 25। 5 2 ନେଲା, 2 3, 3 2 5, 5 3 8, 8 4 12, 1225 ହେଇଯିବ ଉତ୍ତର। ତାପରେ ଦେଇଛି 15 ନମ୍ବର, 4 10 5 1ରେ କେତେ ଯୋଗ କଲେ ଯୋଗଫଳ 5 1 6 10 ହେବ? 4 10 5 1 ହେଲା 45, 6 10 5 1 ହେଇଯିବ 65। 65ରୁ 45 ଗଲେ 20।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।